ମୋର ନାମ ଅନୁରାଗ। ମୁଁ ସବୁବେଳେ ଲାଜୁଆ ପ୍ରକୃତିର ଥିଲି। ଏହି କାରଣରୁ ମୁଁ ଝିଅମାନଙ୍କ ସହିତ କଦାପି କେବେ କଥାବାର୍ତ୍ତା କରିପାରିଲି ନାହିଁ। କିନ୍ତୁ ମୁଁ ମଧ୍ୟ ଭାବୁଥିଲି ମୋ ପାଇଁ କେହି ଜଣେ ଯିଏ ମୋ ଜୀବନରେ ଆସିବେ, ମୋ କଥା ଶୁଣିବ। ମୁଁ ତାଙ୍କୁ ଅପେକ୍ଷା କରିଥିଲି। କିନ୍ତୁ ଆଜିକାଲି ତୁମର ହୃଦୟ କିମ୍ବା ମନ ପରିଷ୍କାର କେତେ ତାହା ଦେଖାଯାଏନି। ତୁମେ କିପରି ଦେଖାଯାଉଛ କିମ୍ବା ତୁମର କେତେ ଟଙ୍କା ଅଛି ତାହା ଗୁରୁତ୍ୱପୂର୍ଣ୍ଣ। ସବୁକିଛି ତାହା ଉପରେ ନିର୍ଭର କରେ ଏବଂ ମୋର ଉଭୟ ନଥିଲା। ନା ମୁଁ ଏତେ ସୁନ୍ଦର ଦେଖାଯାଉଥିଲି, ନା ମୋ ପାଖରେ ଟଙ୍କା ଥିଲା। ମୋର ରଙ୍ଗ ସ୍ପଷ୍ଟ ନଥିଲା। ମୁଁ ମଧ୍ୟବିତ୍ତ ପରିବାରର। ମୋର 10 ବର୍ଷ ବୟସରେ ମୋ ବାପାଙ୍କର ଦେହାନ୍ତ ହୋଇଥିଲା। ମୋର ବଡ଼ ଭଉଣୀ ଏବଂ ମୋର ଦାୟିତ୍ୱ ମାଆଙ୍କ ଉପରେ ପଡ଼ିଲା। କୌଣସି ପ୍ରକାରେ ମୋ ମା ମୋତେ ମୋ ଜୀବନକୁ ଭଲ ଭାବରେ ଚଳାଇବା ପାଇଁ ଯଥେଷ୍ଟ ସକ୍ଷମ କରାଇଲେ। ମୁଁ ମଧ୍ୟ ମୋ ଭଉଣୀକୁ ଋଣ ନେଇ ବିବାହ କରାଇଥିଲି। ଏହି ସମସ୍ତ ଦାୟିତ୍ୱ ହେତୁ ମୋ ବୟସ ବଢ଼ିବାକୁ ଲାଗିଲା। ମୋ ବିବାହ ବିଷୟରେ ମା ବହୁତ ଚିନ୍ତିତ। ଅନେକ ସ୍ଥାନରେ ପ୍ରସ୍ତାବ ଖୋଜୁଥିଲେ, କିନ୍ତୁ କିଛି କାମ ହୋଇନଥିଲା। ତାପରେ ଦିନେ ହଠାତ୍ ଆମ ଘରକୁ ଏକ ସମ୍ପର୍କ ଆସିଲା। ସେମାନେ ଘରକୁ ଆସିଥିଲେ। ଆମ ଘର ଏବଂ ମୋତେ ଦେଖିବା ପରେ ସେମାନଙ୍କ ପାଖରୁ ହଁ ଥିଲା। ସେ ଝିଅର ଫଟୋ ଦେଖାଇଲେ। ଝିଅଟି ବହୁତ ସୁନ୍ଦର ଥିଲା। ମୁଁ ଫଟୋକୁ ଦେଖିବା ମାତ୍ରେ ପସନ୍ଦ କଲି, କିନ୍ତୁ ତାପରେ ମୋ ମନରେ ନିରାଶା ଆସିଲା, କାରଣ ମୁଁ ଏହା ଜାଣିଥିଲି କାହିଁକି ଏପରି ସୁନ୍ଦର ଝିଅ ମୋତେ ବିବାହ କରିବାକୁ ରାଜି ହେବ। ଏହା ପୂର୍ବରୁ ମୋ ସହିତ ଅନେକ ଥର ଘଟିଛି। ସେଥିପାଇଁ ମୁଁ ମୋ ମାଆଙ୍କୁ କହିଲି ଯେ ଆମେ ସେଠାକୁ ଝିଅ ଦେଖିବା ପାଇଁ ଯିବା ନାହିଁ। ମା କାହିଁକି ପଚାରିଲେ। ମୁଁ କହିଲି ଯେ ସେଠାକୁ ଯାଇ ସମୟ ନଷ୍ଟ କରିବାରେ କ'ଣ ଅଛି, କାରଣ ଝିଅଟି ମୋତେ ଦେଖିବା ପରେ ମନା କରିବ। କିନ୍ତୁ ମା କହିଛନ୍ତି ଯେ ଯାହା ହେଉନା କାହିଁକି ସେ ଆମ ସ୍ଥାନକୁ ଆସି ଆମ ଘରକୁ ଆସିବାକୁ ଆମନ୍ତ୍ରଣ କରିଛନ୍ତି, ଆମେ ଯିବା ଉଚିତ। ମାଆଙ୍କ ପରାମର୍ଶରେ ମୁଁ ସେଠାରେ ରହିବାକୁ ରାଜି ହେଲି, କିନ୍ତୁ ମୋ ମନରେ ଉତ୍ସାହ ନଥିଲା। ଆମେ ତାଙ୍କ ଘରେ ପହଞ୍ଚିଲୁ। ସେ ଆମକୁ ଦେଖି ଖୁସି ହେଲେ। ଝିଅଟିର ନାମ ରାନୀ ଥିଲା। ଯେତେବେଳେ ମୁଁ ସେଠାରେ ବସିଥିଲି, ସେ ଏକ ନୀଳ ଶାଢ଼ୀ ପିନ୍ଧି ଚା ଆଣିଥିଲେ। ସେ ବହୁତ ସୁନ୍ଦର ଥିଲେ, କିନ୍ତୁ ମୁଁ ଜାଣିଥିଲି ଯେ ମୁଁ ଖୁସି ହେବାକୁ ଚାହେଁ ନାହିଁ। ମୋ ମା କିଛି ସମୟ ପରେ କହିଲା, ଯଦି ତୁ କିଛି ବିଷୟରେ ପଚାରିବାକୁ ଚାହୁଁଛୁ ତେବେ ପଚାର। କିନ୍ତୁ ମୁଁ ସେତେବେଳେ ମନା କରିଥିଲି, କାରଣ ତାଙ୍କୁ ଦେଖି ମୋର ଆତ୍ମବିଶ୍ୱାସ ଚାଲିଗଲା। କେଉଁଠାରେ ମୁଁ ଏବଂ ଏହି ସୁନ୍ଦରୀ ଝିଅ, ଆମେ ଆମ ଘରକୁ ଆସିଛୁ। ମୁଁ ଜାଣିଥିଲି ତାଙ୍କ ପାଖରୁ କୌଣସି ଉତ୍ତର ଆସିବ ନାହିଁ ଏବଂ ମୁଁ ତାଙ୍କ ଚିନ୍ତାଧାରାକୁ ମୋ ମନରୁ ବାହାର କରିଦେଲି। କିନ୍ତୁ ତାପରେ ଏପରି କିଛି ଘଟିଗଲା ଯାହା ମୁଁ ଆଶା କରିନଥିଲି। ଯେତେବେଳେ ମୁଁ କାମରୁ ଘରକୁ ଆସିଲି, ମୋ ମା କୁହନ୍ତି ଯେ ସେମାନେ ଏହି ବିବାହ ପାଇଁ ରାଜି, ଆଜି କଲ୍ କରି କହିଲେ। ମୁଁ ଏହାକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ ପଚାରିଲି, ବିବାହ ପାଇଁ ସେମାନଙ୍କ ପକ୍ଷରୁ ହଁ କି? ମା କହିଛନ୍ତି ଯେ ସେମାନେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଯେତେବେଳେ ଏହା ଘଟେ, ଦ୍ୱିତୀୟ ଚିନ୍ତା ଆସେ ଯେ ହୁଏତ କିଛି ଖୁଣ ହୋଇଥିବ, ନଚେତ୍ ସେ ମୋତେ ବିବାହ କରିବାକୁ ହଁ କାହିଁକି କହିବେ? ମୁଁ ମୋ ମାଆଙ୍କୁ କହିଲି, ଠିକ୍ ଅଛି, ତାଙ୍କର ହଁ ଅଛି, କିନ୍ତୁ ବର୍ତ୍ତମାନ ମୁଁ ଝିଅ ସହିତ କଥା ହେବାକୁ ଚାହୁଁଛି। ମା ତାଙ୍କୁ ସମାନ କଥା ଫୋନରେ କହିଥିଲେ। କିନ୍ତୁ ଝିଅବାଲା କହିଥିଲେ ଯେ ବର୍ତ୍ତମାନ ଆମ ଘରେ କିଛି ଦିନ ଧରି ମରାମତି କାମ ଚାଲିଛି, ସେଥିପାଇଁ ଆପଣ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କର। ବର୍ତ୍ତମାନ ରାନୀର ନମ୍ବର ଅନୁରାଗ ମାନେ ମୋ ପାଖକୁ ଆସିଗଲା। ମୁଁ ତାଙ୍କୁ ରାତିରେ ଫୋନ୍ କଲି। ସେପଟୁ ନମସ୍କାର ଆସିଥିଲା। ପ୍ରଥମ ଥର ପାଇଁ ମୁଁ ଏକ ଝିଅ ସହିତ କଥାବାର୍ତ୍ତା କରୁଥିଲି। ସେ ମଧ୍ୟ ବହୁତ ସୁନ୍ଦର ଥିଲେ। ସର୍ବପ୍ରଥମେ ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିଲି, ତୁମେ ମୋତେ କିପରି ବିବାହ କରିବାକୁ ପ୍ରସ୍ତୁତ ହେଲ? ସେ କିଛି ସମୟ ଚୁପ୍ ରହି ପଚାରିଲେ, ତୁମେ କାହିଁକି ଏପରି କହୁଛ? କାରଣ ମୁଁ ତୁମ ସୁନ୍ଦର ତୁଳନାରେ କିଛି ନୁହଁ। ସେ କହିଛନ୍ତି ଯେ ମୋ ପାଇଁ ଭିତର ସୌନ୍ଦର୍ଯ୍ୟ ବାହାର ସୌନ୍ଦର୍ଯ୍ୟ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ କହିଲି, ତୁମର ଚିନ୍ତାଧାରା ମୋର ଚିନ୍ତାଧାରା ମେଳ ଖାଉଛି। ସେ କହିଲେ, ତୁମେ ମଧ୍ୟ ଏହି କଥାରେ ବିଶ୍ୱାସ କରୁଛ? ମୁଁ କହିଲି, ହଁ। ସେହିଦିନଠାରୁ ମୁଁ ଆକାଶରେ ଉଡ଼ିବା ଆରମ୍ଭ କରିଥିଲି। ମୁଁ ପ୍ରକୃତରେ ପ୍ରେମରେ ପଡ଼ିଗଲି। ସେତେବେଳେ ମୁଁ ଜାଣିଲି ଯେ ପ୍ରେମ ଏକ ଚମତ୍କାର ଅନୁଭବ। ମୁଁ ତାଙ୍କ ସ୍ୱରକୁ ଅଧିକ ଭଲ ପାଉଥିଲି। ଆମେ କେବଳ ସନ୍ଧ୍ୟାରେ କଥା ହେଉଥିଲୁ, ତାହା ମଧ୍ୟ କେବଳ 10ଟା ପର୍ଯ୍ୟନ୍ତ। ବିବାହର ତାରିଖ ସ୍ଥିର କରାଯାଇଥିଲା। ସେତେବେଳେ ବିବାହର ତାରିଖ ନିଶ୍ଚିତ ହେଲା। ମୁଁ ସନ୍ଧ୍ୟାରେ ବିବାହର ତାରିଖ ନିଶ୍ଚିତ ହେଲା।
ମୁଁ ସନ୍ଧ୍ୟାରେ ବହୁତ ଖୁସି ହେଲି। ଯେତେବେଳେ ମୁଁ ଫୋନ୍ କଲି, ମୁଁ ତାଙ୍କୁ ପଚାରିଲି, ତୁମେ କେମିତି ଅନୁଭବ କରୁଛ? ତାଙ୍କ ପାର୍ଶ୍ୱରୁ କିଛି ସମୟ ନୀରବତା ରହିଲା। ମୁଁ ପଚାରିଲି, ତୁମେ କ'ଣ ଖୁସି ନୁହଁ? ସେ କହିଥିଲେ, ମୁଁ ତୁମକୁ ଭେଟିବାକୁ ଚାହୁଁଛି। ମୁଁ ମଧ୍ୟ ସାକ୍ଷାତ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ କହିପାରିନଥିଲି। କିନ୍ତୁ ସେ ନିଜେ କହିଥିଲେ। ଆମେ ଭେଟିବାକୁ ନିଷ୍ପତ୍ତି ନେଲୁ। ପରଦିନ ସକାଳେ ମୋ ମା ମୋ ରୁମ୍ର କବାଟ ଜୋରରେ ବାଡ଼େଇଥିଲେ। ମୁଁ ନିଦରୁ ଉଠିଲି। ମୋର ଜଣେ ପରିଚିତ ବ୍ୟକ୍ତିଙ୍କ ଠାରୁ ସେହି ଝିଅ ବିଷୟରେ ସତ୍ୟ ମୋ ମା ଜାଣିଥିଲେ। ତାଙ୍କ କଥା ଶୁଣିବା ପରେ ମୁଁ ଜାଣିଲି କାହିଁକି ସେ ଏତେ ସୁନ୍ଦର ହୋଇଥିଲେ ମଧ୍ୟ ମୋତେ ବିବାହ କରିବାକୁ ହଁ କହିଲା। ସର୍ବଶେଷରେ ସେ ମଧ୍ୟ ମୋର ଲାଭ ଉଠାଇବାକୁ ଚେଷ୍ଟା କରୁଥିଲେ। ମା ତାଙ୍କୁ ଦୁର୍ବ୍ୟବହାର କରି ଗାଳି କରିବା ଆରମ୍ଭ କଲେ। ଏଥିସହିତ ଯେ ପ୍ରସ୍ତାବ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ। ମୁଁ ଆଜି ରାନୀଙ୍କୁ ଭେଟିବାର ଥିଲା। ମୁଁ ଭାବୁଥିଲି ଯେ ମା ଯାହା କହୁଛନ୍ତି ତାହା କିପରି ସତ ହୋଇପାରିବ। ମୁଁ ତାଙ୍କୁ ଭେଟିବାକୁ ଗଲି। ଏକ ରେଷ୍ଟୁରାଣ୍ଟରେ ସାକ୍ଷାତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମୁଁ ସେଠାରେ ପହଞ୍ଚିଲି। କେବଳ ଭାବିଲି ଯେ ମା ଯାହା କହୁଛନ୍ତି ତାହା କିପରି ସତ ହୋଇପାରେ। କିଛି ସମୟ ପରେ ରାନୀ ଆସିଲା। ତାଙ୍କ ସହିତ ଆଉ ଏକ ଝିଅ ଥିଲା। ଦୁହେଁ ଆସି ମୋ ପାଖରେ ବସିଥିଲେ। ରାନୀଙ୍କ ମୁହଁରୁ ଭୟ ଥିଲା। ମୁଁ ତାଙ୍କୁ ପଚାରିଲି, ତୁମେ କେମିତି ଅଛ? ସେ କେବଳ ହସିଦେଲେ। ମୁଁ ପୁଣି ପଚାରିଲି, ମୋତେ କାହିଁକି ଡାକିଛ? ମୋ ପ୍ରଶ୍ନ ପରେ ଆସିଥିବା ଉତ୍ତରଟି ମା ଯାହା ଜାଣିଥିଲେ ସେହି କଥାଟି ସତ୍ୟ ହୋଇଗଲା। ଏହାର ଉତ୍ତର ରାନୀ ନୁହେଁ, ବରଂ ତାଙ୍କ ସହିତ ଆସିଥିବା ଝିଅ ଦ୍ୱାରା ଦିଆଯାଇଥିଲା। ଝିଅଟି ରାନୀଙ୍କ ସମ୍ପର୍କୀୟ ଭଉଣୀ ଥିଲା। ସେ କହିଥିଲେ ଯେ ଆମେ ତୁମଠାରୁ ଗୋଟିଏ ଜିନିଷ ଲୁଚାଇ ରଖିଛୁ। ରାନୀ କଥା କହିପାରିବେ ନାହିଁ। ମୁଁ ତୁମ ସହ କଥା ହେଉଥିଲି। ରାନୀ ମୋ ସହିତ ବସୁଥିଲା। କିନ୍ତୁ ରାନୀ ଚାହୁଁଥିଲେ ତୁମେ ବିବାହ ପୂର୍ବରୁ ସତ୍ୟ ଜାଣ, ତାଙ୍କ ପରିବାର ଯାହା ଲୁଚାଇ ରଖିଛନ୍ତି। ରାନୀ ଆପଣଙ୍କୁ ପରଦା ପଛରେ ରଖିବାକୁ ଚାହୁଁନଥିଲା। ବର୍ତ୍ତମାନ ତୁମର ଯାହା ବି ନିଷ୍ପତ୍ତି ତାହା ରାନୀଙ୍କ ପାଇଁ ଗ୍ରହଣୀୟ। ସମସ୍ତେ ନିଜ କଥା କହିଥିଲେ। ମା କହିଥିଲେ ଯେ ସେଠାରେ ବିବାହ କରିବା ନାହିଁ। ରାନୀ ମୋତେ ସତ କହିଛନ୍ତି ଏବଂ ମୋତେ ଏକ ଦ୍ୱନ୍ଦ୍ୱରେ ସମସ୍ତେ ପକାଇଲେ। ମୁଁ ବର୍ତ୍ତମାନ ତାଙ୍କୁ ଜଣେ ଠକ ବୋଲି ମଧ୍ୟ କହିପାରିଲି ନାହିଁ। ସେ କେବଳ ସତ କହିବାକୁ ମୋତେ ଆସିଥିଲେ। ତାଙ୍କ ଆଖି ମୋତେ ବହୁତ କିଛି କହୁଥିଲା। ମୁଁ ତାଙ୍କୁ କିପରି ମନା କରିପାରିବି? ମୁଁ ତାଙ୍କ ହାତ ଧରି କହିଲି, ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ବାହ୍ୟ ସୌନ୍ଦର୍ଯ୍ୟ ଅପେକ୍ଷା ଭିତର ସୌନ୍ଦର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ? ସେ ମୁଣ୍ଡ ହଲାଇଦେଲେ। ମାଆଙ୍କୁ ରାଜି କରିବା ଟିକିଏ କଷ୍ଟସାଧ୍ୟ ଥିଲା, କିନ୍ତୁ ମୁଁ ଜାଣିଥିଲି ଯେ ସେ ରାଜି ହେବ। ତାଙ୍କ ପରିବାର ସଦସ୍ୟ ସତ୍ୟ ଲୁଚାଇ କ୍ଷମା ମାଗିଥିଲେ। ରାନୀ ଏବଂ ମୁଁ ବିବାହ କଲୁ। ସେ କିଛି ନ କହି ମଧ୍ୟ ଆଜି ବହୁତ କଥାବାର୍ତ୍ତା କରନ୍ତି। କାହାଣୀଟି କେମିତି ଲାଗିଲା ବନ୍ଧୁଗଣ, ନିହାତି କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।